ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆସିଛି ଆଜି 9 ନମ୍ବର ନେଇକି। ଚାଲନ୍ତୁ ଜାଣିବା ମୂଳାଙ୍କ 9 ବିଷୟରେ, ବା ଯେଉଁମାନଙ୍କର ଜନ୍ମ ତାରିଖ ଯେକୌଣସି ମାସର 9, 18 କିମ୍ବା 27 ତାରିଖରେ ହେଇଥିବ, ତାକୁ ଆମେ କହିବା ମୂଳାଙ୍କ 9 ବୋଲି ଆମେ କହିଥାଉ। 9, 18 ଆଉ 27। ଚାଲନ୍ତୁ ଜାଣିବା ସେମାନଙ୍କର କେମିତି କ'ଣ ହେଇଥାଏ ଜୀବନଶୈଳୀ ଆଉ କ'ଣ। ଚାଲନ୍ତୁ ଜାଣିବା। ଯେଉଁମାନେ ଆମର ମୂଳାଙ୍କ 9 ହେଇଥାନ୍ତି, ତାଙ୍କ ରୁଲର ହେଇଥାନ୍ତି କିଏ ନା ଆମର ମଙ୍ଗଳ ହେଇଥାନ୍ତି। ମଙ୍ଗଳ ହେଉଛନ୍ତି କିଏ ନା ସେନାପତି। ମଙ୍ଗଳ ହେଉଛନ୍ତି ମାର୍ସ ବା ସେନାପତି। ସେନାପତି ମାନେ ଓରିୟର। ସବୁବେଳେ ମାନେ ମଙ୍ଗଳଙ୍କର ଦୁଇ ହାତରେ ହେଉଛି ଅସ୍ତ୍ର ଥାଏ ଆମର, ଦେଖିଥିବେ ଦୁଇ ହାତରେ ତାଙ୍କ ସେଥିରେ ପରାକ୍ରମୀ ବହୁତ। ଆଉ ଏମାନଙ୍କୁ ନିଜ ଆତ୍ମସମ୍ମାନ ବହୁତ ମାନେ ପ୍ୟାରା ହେଇଥାଏ କହନ୍ତି ଯାହାକୁ, ନିଜ ଆତ୍ମସମ୍ମାନଙ୍କୁ ବହୁତ ଭଲ, ମାନେ ବହୁତ ଇଏ ହେଇଥାଏ। ଆତ୍ମସମ୍ମାନ ୟାଙ୍କର ଆଞ୍ଚ ଆସିଲା ମାନେ ଇଏ ଆଉ ଇଏ କରିବେନି। ଆଉ ବହୁତ ମୁଡି ହେଇଥାନ୍ତି ଏମାନେ, ମାନେ ପ୍ରାଣ ଯାଏ ବଚନ ନା ଯାଏ, ଏଇଭଳିଆ ବ୍ୟକ୍ତିତ୍ୱ ଏମାନଙ୍କର। ପ୍ରାଣ ଚାଲିଯିବ ପଛେ ବଚନ ଯିବନି। ଏମାନଙ୍କର ଜୀବନରେ ବହୁତ ଷ୍ଟ୍ରଗଲ୍ ଆସିଥାଏ ଆଉ ଜୀବନରେ ବେଳେବେଳେ ଏମାନେ ବହୁତ ଆର୍ଗୁମେଣ୍ଟ ବି କରିଥାନ୍ତି କେତେକାଂଶରେ। ଯେହେତୁ ମଙ୍ଗଳଙ୍କ ପାୱାର ରହୁଛି, ମଙ୍ଗଳ ହେଉଛନ୍ତି ଆମର କ'ଣ ସେନାପତି, ତେଣୁ ଆଙ୍କର ମଙ୍ଗଳଙ୍କର ପାୱାର ଟିକେ ଥାଏ। ଆର୍ଗୁମେଣ୍ଟ ସମସ୍ତେ ନୁହନ୍ତି, କେତେ ଜଣ ଆର୍ଗୁମେଣ୍ଟରେ ଲୋକ ହୋଇଥାନ୍ତି। ଏମାନେ ବହୁତ ମାନେ ସାହାଯ୍ୟକାରୀ ଲୋକ ହୋଇଥାନ୍ତି, ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତି। ଆଉ ସେଲ୍ଫ ରେସପେକ୍ଟ ତାଙ୍କୁ ମାନେ ବହୁତ ପ୍ରିୟ ହେଇଥାଏ। ବହୁତ ଜଲ୍ଦି ଏମାନେ ରାଗିଯାଆନ୍ତି। ଆଉ ହେଉଛି କ'ଣ ନା ଆଙ୍କର 18 ଯେଉଁମାନଙ୍କ ମାନେ ଡେଟ୍ ଅଫ୍ ବାର୍ଥ ସ୍ପେସିଆଲି, ସେମାନଙ୍କର ଡିସିସନ୍ ମେକିଂ ଟିକେ ୱିକ୍ ରହିଥାଏ। କାହିଁକି ନା 1 ଆଉ 8କୁ ମିଶିକି ଯେହେତୁ ମାନେ ହେଇଛନ୍ତି 18, 1 ହେଉଛନ୍ତି ସନ୍ ଆଉ 8 ହେଉଛନ୍ତି ଆମର କିଏ? ଶନି। ତେଣୁ ଆଙ୍କର ଡିସିସନ୍ ମେକିଂ ଟିକେ, ଏଇଟା ହେଉଛି ଦୁଇଟାକ ଆଣ୍ଟି ନମ୍ବର 1 ଆଉ 8, ଆଗରୁ କହିଛି ପୂର୍ବରୁ। ତେଣୁ ଡିସିସନ୍ ମେକିଂ ଏମାନଙ୍କର ଟିକେ ୱିକ୍ ରହିଥାଏ। ଆଉ ଗୋଟେ କ'ଣ ନା 18 ନମ୍ବର ଯେଉଁମାନଙ୍କର ମାନେ ଡେଟ୍ ଅଫ୍ ବାର୍ଥ, ମାନେ ଡେଟ୍ଟା ହେଉଛି 18, 18, ସେମାନେ ତାଙ୍କ ପିତାଙ୍କଠୁ ଦୂରରେ ରହିଲେ ହିଁ ଭଲ। ସେମାନେ ପିତାଙ୍କ ପାଖରେ ରହିଲେ ପିତାଙ୍କୁ ବହୁତ କଷ୍ଟ ଦେଇଥାନ୍ତି ବୋଲି କୁହାଯାଏ। ଆଉ ଯେଉଁମାନଙ୍କର ଯଦି ସେ ଝିଅ ହେଇଥାନ୍ତି, ତାହେଲେ ସେ ବାପାଙ୍କୁ ବହୁତ ଖର୍ଚ୍ଚ କରନ୍ତି ବୋଲି କୁହାଯାଏ, ନମ୍ବର 18 ସ୍ପେସିଆଲି। ତାପରେ ଅପୋଜିଟ୍ ନମ୍ବର ସେଇଠୁ ଆମର ହେଇଥାଏ ମାନେ ଫ୍ରେଣ୍ଡଲି ରହିଥାନ୍ତି। କ'ଣ ଏମାନେ ବହୁତ ଫ୍ରେଣ୍ଡଲି ହେଇଥାନ୍ତି, ଚଟକିନି ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି, ମିକ୍ସିଂ ହେଇଥାନ୍ତି। ପଇସାକୁ ନେଇକି ଆଙ୍କର କେୟାରଲେସ୍ ହେଇଥାନ୍ତି। ପଇସାକୁ ଆମର ଆଙ୍କର କିଛି ମାନେ ଡେମ୍ କେୟାର ହେଇଥାନ୍ତି। ମନି ହ୍ୟାଣ୍ଡଲିଂ ଭେରି ବ୍ୟାଡ଼୍ ଆଙ୍କର। ଇଏ ଠିକ୍ସେ ମନି ହ୍ୟାଣ୍ଡଲିଂ କରିପାରନ୍ତିନି। ସମସ୍ତଙ୍କ ଜୀବନରେ 9 ନମ୍ବରର ଜଣେ ସାଙ୍ଗ ରହିବା ନିହାତି ଦରକାର, ଯିଏ ରାତି ଅଧରେ ତୁମ ପାଇଁ ପୁରା ଦୁନିଆ ସାଙ୍ଗେ ଲଢ଼ିଯିବ। ମାନେ ରାତି ଅଧରେ ବି ତୁମେ ଯଦି ତାଙ୍କୁ ଡାକିବ, ମୁଁ ଏଇଟା ଅସୁବିଧାରେ ପଡ଼ିଛି, ଆସିକି ପହଞ୍ଚି, ସେ 9 ନମ୍ବର ଫ୍ରେଣ୍ଡ ପହଞ୍ଚିଯିବ ଯାଇକି। ମାନେ ସେ ବହୁତ ସାହସୀ ହେଇଥାନ୍ତି। That is number 9. ଆଉ ଆଙ୍କୁ ଝୁକିବା ପସନ୍ଦ ନୁହଁ କୌଣସିଥିରେ। ମାନେ ଆର୍ମି ମ୍ୟାନ୍ ଯେ କହନ୍ତି, ସେ ଆଙ୍କୁ କେଉଁଥିରେ ଝୁକିବା ପସନ୍ଦ ନୁହଁ। 9 ନମ୍ବର ସହିତ କେବେ ପଙ୍ଗା ନେବେନି, କାରଣ ଏମାନେ ମାନେ ନିଜର ଭ୍ୟାଲୁ ସବୁବେଳେ, ମାନେ ନିଜ ଭ୍ୟାଲୁଟାକୁ ତାଙ୍କ ସାଙ୍ଗରେ ଯଦି ପଙ୍ଗା ନେବେ, ତାହେଲେ ସେ ନିଜର ଭ୍ୟାଲୁକୁ ସେଥିରେ ଆଡ଼୍ କରିଦିଅନ୍ତି। ଦେଖନ୍ତୁ, ଆମର 9 ଯେଉଁ ଅଛି, ଆମର 9ର ଟେବୁଲ୍ ଅଛି, 9 1 ଯା 9, 9 2 ଯା ହେଉଛି 18, 8 1 9, 9 3 ଯା 27, 2 7 ହେଲା କେତେ? 9। ତାପରେ 9 4 ଯା, ସେମିତି ପ୍ରତ୍ୟେକର ଦେଖିବେ କେଉଁ ଷ୍ଟାଞ୍ଜାରେ ଏମିତି ନାହିଁ, ପ୍ରତ୍ୟେକ ଷ୍ଟାଞ୍ଜାରେ ଆମର ଆସିଲା 9 ଆସିବ। ତାପରେ ସେଥିପାଇଁ ଆଙ୍କ ସହିତ ପଙ୍ଗା ନେଲେ ଇଏ ନିଜର ଭ୍ୟାଲୁଟା ସେଥିରେ ଆଡ଼୍ କରିଦିଅନ୍ତି, ତାକୁ ହଟେଇକି ନିଜର ଭ୍ୟାଲୁଟା ସେଥିରେ ଆଡ଼୍ କରନ୍ତି, ଜାଣିପାରୁଥିବେ। ଆଉ ଯଦି ଆପଣଙ୍କ ସାଙ୍ଗେ ଫ୍ରେଣ୍ଡଲି ରହିବେ, ତାହେଲେ 9 ପ୍ଲସ୍ 1 ହେଲା 10, ଆସିଗଲା 1 ପୁଣି। ତାପରେ ଆସିଗଲା 9 ପ୍ଲସ୍ 2 ହେଲା 11, 1 ପ୍ଲସ୍ 1 2 ହେଇଗଲା। 9 ପ୍ଲସ୍ 3 ହେଲା 12, 3 ହେଇଗଲା। 9 ପ୍ଲସ୍ 4 13, 3 4 ହେଇଗଲା। ତାପରେ 9 ପ୍ଲସ୍ 5 14, 4 1 5 ହେଇଗଲା। ଏମିତି ତାଙ୍କ ସହିତ ମିଶିକି ରହିଲେ ସେ ଅନ୍ୟକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି ସବୁବେଳେ ଅନ୍ୟକୁ। ଷ୍ଟ୍ରଙ୍ଗ ଆଙ୍କର କେମିତି ହେଇଥାଏ, ଫିଜିକାଲ୍ ଫିଚର୍ କେମିତି ହେଇଥାଏ ନା ଆଙ୍କର ହେଇଥାଏ ଷ୍ଟ୍ରଙ୍ଗ ବଡି ହେଇଥାଏ, ବହୁତ ଟଲ୍ ହେଇଥାନ୍ତି ବା ଆଭରେଜ୍ ହେଇଥାନ୍ତି ଜଣେ ଜଣେ। ଆଉ ଆଗ ଦାନ୍ତ, ଆଙ୍କର ଆଗ ଦାନ୍ତ ଯେଉଁ ଦୁଇଟା ଫାଷ୍ଟ ଦାନ୍ତ, ସେଇଟା ଟିକେ ବଡ଼ ହେଇଥାଏ ଆଙ୍କର। ଆଉ ହେଲ୍ଥରେ କ'ଣ ରହିବ? ଯେହେତୁ ମାର୍ସର ନମ୍ବର, ତେଣୁ ବହୁତ ଗରମ ରହିବ, ମାନେ ସନ୍ ଭଳିଆ ହିଟ୍ ରହିବ ଆଙ୍କ ଭିତରେ। ତେଣୁ ଆଙ୍କୁ ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ, ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ, ଏସିଡ଼ିଟି ହେଇଥାଏ, ଡାଇଜେଷ୍ଟିଭ୍ ଇସ୍ୟୁ ହେଇଥାଏ, ଅଲସର୍ ହେଇଥାଏ, ଆଉ କେତେ ଜଣଙ୍କୁ ଆନଜାଇଟି ମଧ୍ୟ ହେଇଥାଏ। 9କୁ କମ୍ପେୟାର ମାନେ କମ୍ପ୍ଲିଟ୍ ସାଇକେଲ୍ ବୋଲି କୁହାଯାଏ ନ୍ୟୁମରୋଲୋଜିରେ, କାହିଁକି ନା 9କୁ ଆମର ହାଇ ପୋର୍ଟଫୋଲିଓ, ମାନେ 9 ହେଉଛି ମାନେ ଶେଷ ନମ୍ବର ବୋଲି କୁହାଯାଏ 9କୁ।
ତେଣୁ 9ଟା ହେଉଛି complete cycle, last number of numerology ଏଇଟା 9। ଭ୍ୟାଲୁ ସବୁଠୁ 9ର ହେଉଛି ଅଧିକା ହେଇଥାଏ। 9 ଯାହା ସହିତ ଯୋଡ଼ି ହେଇଯାଏ, ତା ଭ୍ୟାଲୁକୁ ସେ ବଢ଼େଇ ଦିଏ। ଯେମିତି କହିଲି, 9 + 1, 9 + 2, ଯାହା ସହିତ ସେ ମିଶିଯାଏ, ତାର ଭ୍ୟାଲୁକୁ ସେ ବଢ଼େଇ ଦିଏ। ତାପରେ ଦେଖିବା ଆମର କ୍ୟାରିୟର। କ୍ୟାରିୟର କେମିତି ହେଇଥାଏ ନା ଗୁଡ୍ ସର୍ଜନ ସେମାନେ ହେଇପାରିବେ। ଆର୍ମିରେ ମଧ୍ୟ ଗଲେ ବହୁତ ବଢ଼ିଆ ତାଙ୍କୁ। ଆଉ କ'ଣ ନା ଗୁଡ୍ ଡକ୍ଟର ମଧ୍ୟ ହେଇପାରିବେ। ଯାହାର ଡେଟ୍ ଅଫ୍ ବାର୍ଥ 9, ମାନେ ଡେଟ୍ ଅଫ୍ ବାର୍ଥରେ 9 ଯାହା ସହିତ କୁଣ୍ଡଳୀରେ ତା'ର ଅଧିକା ଥର ଆସୁଥିବ ବାର୍ଥ ଚାର୍ଟରେ, ତାଙ୍କର ମଙ୍ଗଳ ଦୋଷ ଥାଏ ବୋଲି କୁହାଯାଏ, ମାଙ୍ଗଳିକ ହେଇଥାନ୍ତି ବୋଲି କୁହାଯାଏ। ମ୍ୟାରେଜ୍ ଲେଟ୍ରେ ହେଇଥାଏ ୟାଙ୍କର, ମ୍ୟାରେଜ୍ ପରେ ବହୁତ ପ୍ରୋବ୍ଲେମ୍ ଦେଇଥାଏ। ତାପର ଯଦି ୟାଙ୍କୁ ଇଗୋ ହ୍ୟାଣ୍ଡେଲ୍ କରିବା ପାର୍ଟନର୍ ମିଳିଯାଏ, ତ ୟାଙ୍କ ମାନେ ଫ୍ୟାମିଲିର ଲାଇଫ୍ଟା ବହୁତ ହେଇଥାଏ, ଭଲ ହେଇଥାଏ ବୋଲି କୁହାଯାଏ। ଆଉ ମ୍ୟାରେଜ୍ ୟାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍, ଯେହେତୁ ଇଗୋ, ତେଣୁ ମ୍ୟାରେଜ୍ଟା ୟାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଫ୍ରେଣ୍ଡ ରହିବେ ୟାଙ୍କର କିଏ ନା 1, 5, 3 ଆଉ 6 ତାଙ୍କର ଫ୍ରେଣ୍ଡ ରହିବେ। ସବୁଠୁ ବେଷ୍ଟ ଫ୍ରେଣ୍ଡ ରହିବେ 1 ଆଉ 9ର କମ୍ବିନେସନ୍ ଅଛି, ଭେରି ଗୁଡ୍ କମ୍ବିନେସନ୍। ଏନିମି ରହିବେ କିଏ? ଏନିମି ରହିବେ 4, 8, 2 ଆଉ 7। 4 ହେଉଛନ୍ତି ରାହୁ, ରାହୁ ସହିତ ତାଙ୍କର ପଡ଼ିବନି। 8 ହେଉଛନ୍ତି ଶନି, ଶନି ସହିତ ବି ପଡ଼ିବନି। ଆଉ 2 ହେଉଛନ୍ତି କିଏ? ଆମର ମୁନ୍। ମୁନ୍ କ'ଣ ସବୁବେଳେ ଖାଲି ଭାବନା ତାର, ସେ ତା ଦୁନିଆରେ ମସ୍ତ ଥିବ। ତେଣୁ ମଙ୍ଗଳ ତ ଓରିୟର, ତେଣୁ ତାଙ୍କ ସହିତ ବି ପଡ଼ିବନି। ଆଉ 7 ହେଉଛନ୍ତି କେତୁ, ତାଙ୍କ ସହିତ ବି ପଡ଼ିବ ନାହିଁ। ନେମ୍ ସ୍ପେଲିଂ ୟାଙ୍କର ଯଦି କହିବା ଆମେ, ତାହେଲେ ୟାଙ୍କ ନେମ୍ ସ୍ପେଲିଂ ଯଦି CGLSରେ ରଖିବେ, ମାନେ ନାଁର ପ୍ରଥମ ଅକ୍ଷର CGLS, ତାହେଲେ ତାଙ୍କ ପାଇଁ ଗୁଡ୍ ହେଇଥାଏ। ଆଉ ଫାଷ୍ଟ ଲେଟର୍ ଯଦି ଆଉ ଗୋଟେ ବି ଗୁଡ୍ ହେଇଥାଏ କ'ଣ, CGLS ନହେଲେ UVW, ଶୁକ୍ରଙ୍କର ହେଇଥାଏ UVW। UVW ଯଦି ନାଁ ସ୍ପେଲିଂ ରଖିବେ ଫାଷ୍ଟ ଲେଟର୍, ତାହେଲେ ୟାଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ। ଗୁଡ୍ କଲର୍ ହେଇଥାଏ ୟାଙ୍କ ପାଇଁ କ'ଣ ନା ରେଡ଼୍ ହେଇଥାଏ ୟାଙ୍କ ପାଇଁ ଗୁଡ୍ କଲର୍, ଆଉ ଡାର୍କ ରେଡ଼୍ ଆଉ ଡାର୍କ ବ୍ଲୁ, ଏଇ ତିନୋଟି ୟାଙ୍କର ଭଲ ମାନେ ଗୁଡ୍ କଲର୍ ହେଇଥାଏ। ଆଉ ଭଲ କେଉଁଟା ବ୍ୟାଡ଼୍ କଲର୍ ଆଭଏଡ଼ କରିବେ କେଉଁଟା ନା ହ୍ୱାଇଟ୍ଟା। ହ୍ୱାଇଟ୍କୁ କେବେ ୱେୟାର କରିବେନି, ମାନେ ଭଲ ଇଏରେ ଯାଉଥିବେ ଯଦି, ଭଲ କାମରେ କି ଗୋଟେ ଇଣ୍ଟରଭ୍ୟୁରେ କି ଭଲ ଅକେଜନରେ, ତ ହ୍ୱାଇଟ୍କୁ ଆଭଏଡ଼ କରିବେ। ତାପରେ ଡାର୍କ ଗ୍ରୀନ୍କୁ ଆଭଏଡ଼ କରିବେ, ଲାଇଟ୍ ଗ୍ରୀନ୍, ତାପରେ ହ୍ୱାଇଟ୍ ଭଲ ହେଇନଥାଏ। ଆଉ ୟାଙ୍କର ହେଉଛି ଆରାଧ୍ୟ ହେଉଛନ୍ତି ମଙ୍ଗଳଙ୍କର ଆମର କିଏ ନା ହନୁମାନ ହେଉଛନ୍ତି ୟାଙ୍କର ଆରାଧ୍ୟ, ଆମର ହନୁମାନଜୀ। ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ ଟିକେ ଡାକନ୍ତୁ ଆଉ ତାଙ୍କୁ ସିନ୍ଦୁର ଆଉ ଇଏ ଅର୍ପଣ କରନ୍ତୁ। ସବୁବେଳେ କାମ୍ ଆଉ କୁଲ୍ ରୁହନ୍ତୁ। ଯେଉଁମାନଙ୍କର କୁହାଯାଏ ଯେ କାମ୍ ଆଉ କୁଲ୍ ନଥିବେ ମଙ୍ଗଳବାଲା, ତାହେଲେ ତାଙ୍କର ମଙ୍ଗଳ ଖରାପ ଅଛି ବୋଲି। ଯେଉଁମାନେ ଛୋଟ ଛୋଟ କଥାରେ ଚିଡ଼ି ଯାଆନ୍ତି, ତାଙ୍କର ମଙ୍ଗଳଙ୍କ ପ୍ଲେସମେଣ୍ଟଟା ଠିକ୍ ଜାଗାରେ ନଥାଏ, ମଙ୍ଗଳ ତାଙ୍କର ଖରାପ ଥାନ୍ତି ବୋଲି କୁହାଯାଏ। ଏହା ହେଉଛି କଥା। ଆଉ ଯଦି ଆପଣ ଆ ଦେହରେ ରିଲେଟ୍ କରୁଛନ୍ତି, ଆପଣଙ୍କର 9 ନମ୍ବରର ଫ୍ରେଣ୍ଡ କିଏ ଥାଆନ୍ତି ବା ଆପଣ ନିଜେ 9 ନମ୍ବର ହେଇଥାନ୍ତି, ଯଦି ଆପଣ ଏଥିରେ ରିଲେଟ୍ କରିଥାନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।